ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂତନ ବିଷୟ ପଢ଼ିବା। ନୂତନ ବିଷୟଟି ହେଲା ଜ୍ୟାମିତି, ଦଶମ ଶ୍ରେଣୀର ଜ୍ୟାମିତି। ଏବଂ ଆଜି ଯେଉଁ ଚାପ୍ଟରଟା ଆମେ ଆଲୋଚନା କରିବା ସେଇ ଚାପ୍ଟରଟା ହେଲା ଜ୍ୟାମିତିରେ ସାଦୃଶ୍ୟ। ତାହେଲେ ସାଦୃଶ୍ୟ ଚାପ୍ଟର ଆଲୋଚନା କରିବା ପୂର୍ବରୁ ଚାଲ ଆମେ ଏଇ କେତେକ ଜିନିଷ ଦେଖିନେବା। ଏଇଠି ଦେଖ, ଆମକୁ ଦୁଇଟି ଜିନିଷ ଦେଖା ହେଇଛି ଏଇଗୁଡ଼ା। ଏଇ ଦୁଇଟା ଜିନିଷ କ'ଣ? ଏ ହେଲା ନଡ଼ିଆ ତେଲ, କେଉଁ କମ୍ପାନୀ? ପାରାଚୁଟ୍। ଏଇ ଦୁଇଟି ନଡ଼ିଆ ତେଲ ଡବା ଏକା ପରି ଦେଖାଯାଉଛି, ବୁଝିହେଲା? କିନ୍ତୁ ପୁରାପୁରି ସମାନ କି? ନା, ପୁରାପୁରି ସମାନ ନୁହେଁ। ଗୋଟିଏ ବଡ଼ ଅଛି ଆଉ ଗୋଟିଏ କ'ଣ ଅଛି? ଛୋଟ ଅଛି। ତାହେଲେ ଏଇ ଦୁଇଟି ନଡ଼ିଆ ତେଲ ଡବା ଏକା ପରି କିନ୍ତୁ ଏକା ନୁହେଁ, ବୁଝିହେଲା? ଏକା ପରି ମାନେ କ'ଣ? ସିମିଲାର, ଏମାନଙ୍କର ସିମିଲାର ଅଛି, ବୁଝିହେଲା କି ନାହିଁ? ସେହିପରି ଏଇ ଦୁଇଟି ଡବା କ'ଣ? ଏ ଦୁଇଟି ଡବା ହେଲା ମୋବାଇଲ ଖୋଳ। ଏଇ ମୋବାଇଲ ଖୋଳ ଦୁଇଟି ଦେଖ, ଏମାନେ ମଧ୍ୟ ଏକା ପରି, ବୁଝିହେଲା? କିନ୍ତୁ ଏମାନେ ସର୍ବସମ କି ନାହିଁ? ଏମାନେ ସମାନ, ପୁରାପୁରି ସମାନ କି ନାହିଁ? ଏଇଟା ଟିକେ ଅଲଗା ଦେଖାଯାଉଛି ତାର, ଆଉ ଇଏର ଅଲଗା ଦେଖାଯାଉଛି। ତେଣୁ ଏଗୁଡ଼ା ଏକା ପରି ଦେଖାଯାଉଛି କିନ୍ତୁ ଏମାନେ ସର୍ବସମ ନୁହନ୍ତି। ଏମାନେ ହେଲା କ'ଣ? ସିମିଲାର, ଏମାନଙ୍କର କିଛି ସଦୃଶ ଅଛି, ବୁଝିହେଲା? ସେହିପରି ଏଇଠି ଆମେ କ'ଣ କରୁଛେ? ଆମେ ଦୁଇଟା ମାର୍କର ନେଇଛେ। ଏଇ ମାର୍କର ଗୁଡ଼ିକୁ ଦେଖ, ଏକା ପରି କିନ୍ତୁ ଏମାନେ ଏକା କି? ଏକା ନୁହଁ। ତାହେଲେ ବୁଝିଗଲା, ସିମିଲାର ବା ଏମାନଙ୍କୁ କ'ଣ କୁହାଯିବ? ସଦୃଶ। ଏମାନେ ହେଲା ଏକା ପରି ଦେଖାଯାଉଛନ୍ତି, ବୁଝିହେଲା? ଆମେ ଯେଉଁ ୟା ପୂର୍ବରୁ ଯେଉଁ ଦେଖିଲେ ଦୁଇଟି ନଡ଼ିଆ ତେଲ ଡବା, ସେମାନେ ଏକା ପରି ଦେଖାଯାଉଛନ୍ତି କିନ୍ତୁ ସେମାନେ ସମାନ ନୁହେଁ, ବୁଝିଲା? ମୋବାଇଲ ଖୋଳ ଦୁଇଟି ଏକା ପରି ଦେଖାଯାଉଛନ୍ତି କିନ୍ତୁ ସେମାନେ ଏକା ନୁହନ୍ତି, ବୁଝିହେଲା? ତ ଯେଉଁଗୁଡ଼ା ଏକା ପରି ଦେଖାଯାଉଛନ୍ତି କିନ୍ତୁ ଏକା ନୁହନ୍ତି, ତାହେଲେ ଏମାନଙ୍କୁ କ'ଣ କୁହାଯିବ? ଏମାନେ ଦୁଇଟିକୁ ସଦୃଶ କୁହାଯିବ। ଏକା ପରି ଦେଖାଯାଉଛନ୍ତି, ସଦୃଶ। ସଦୃଶ ମାନେ କ'ଣ? ଏକା ପରି, ବୁଝିହେଲା? ସିମିଲାର, ଏମାନେ ହେଲା ସଦୃଶ, ଏକା ପରି ଦେଖାଯାଉଛନ୍ତି, ସେମ୍ ସେମ୍। ଏଇ ଦୁଇଟି ତ୍ରିଭୁଜକୁ ଦେଖ, ABC ତ୍ରିଭୁଜ ଆଉ DEF ତ୍ରିଭୁଜ। ABC ତ୍ରିଭୁଜ ଆଉ DEF ତ୍ରିଭୁଜ, ତ୍ରିଭୁଜ ଦ୍ୱୟ ସମକୋଣୀ ତ୍ରିଭୁଜ ଏବଂ ତାଙ୍କର ବାହୁଦ୍ୱୟର ଦୈର୍ଘ୍ୟ ସମାନ ଅଛି। ତାହେଲେ ତ୍ରିଭୁଜ ଦ୍ୱୟକୁ ଆଉ କ'ଣ କୁହାଯିବ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଇ ଦୁଇଟି ତ୍ରିଭୁଜ ସମାନ, ଏକା ପରି ଦେଖାଯାଉଛି। ଇଏ 90 ଡିଗ୍ରୀ, ଇଏ ହେଲା ମନେକର ଆମର 10 ସେଣ୍ଟିମିଟର ଅଛି, ଇଏ 10 ସେଣ୍ଟିମିଟର, ଇଏ କିନ୍ତୁ ଅଛି 6 ସେଣ୍ଟିମିଟର, ଇଏ 6 ସେଣ୍ଟିମିଟର, ବୁଝିହେଲା? ତାହେଲେ ଏଠି ଦେଖିବା ଆମେ ତ୍ରିଭୁଜ ଦ୍ୱୟ ଏକା ପରି ଦେଖାଯାଉଛନ୍ତି, ବୁଝିହେଲା? ଏମାନେ ତ୍ରିଭୁଜ ଦ୍ୱୟ ଏକା ପରି ଦେଖାଯାଉଛନ୍ତି କିନ୍ତୁ ଏମାନେ ସର୍ବସମ କି? ସର୍ବସମ ନୁହନ୍ତି, ଏକା ପରି ଦେଖାଯାଉଛନ୍ତି, ବୁଝିହେଲା? ସେହିପରି ଆମେ ଦେଖିବା ଏଠି ଆଉ ଗୋଟେ ତ୍ରିଭୁଜ, ଏ ହେଲା ତ୍ରିଭୁଜ ABC। ଇଏ କ'ଣ? ଏକ ସମବାହୁ ତ୍ରିଭୁଜ ଏବଂ ଇଏ ହେଲା ଅନ୍ୟ ଏକ ତ୍ରିଭୁଜ DEF। ଇଏ ହେଲା ମଧ୍ୟ ଏକ ମନେ କରାଯାଉ ଆମେ କହିବା ସମବାହୁ ତ୍ରିଭୁଜ। ତାହେଲେ ଏଠି ସେହିପରି କ'ଣ? ଦୁଇଟି ତ୍ରିଭୁଜ ସମବାହୁ ତ୍ରିଭୁଜ ଏବଂ ଏମାନେ ଏକା ପରି ଦେଖାଯାଉଛନ୍ତି, ତେଣୁ ଏମାନଙ୍କୁ କ'ଣ କୁହାଯିବ? ତ୍ରିଭୁଜ ଦୁଇଟିକୁ ସଦୃଶ କୁହାଯିବ। ଏଠି ସେହିପରି ଏଇ ଦୁଇଟି ତ୍ରିଭୁଜକୁ ପରସ୍ପର କ'ଣ କୁହାଯିବ? ସଦୃଶ କୁହାଯିବ। କିନ୍ତୁ ଏମାନେ ସର୍ବସମ ନୁହନ୍ତି। ଆମେ ସର୍ବସମ ବିଷୟରେ ନବମ ଶ୍ରେଣୀରେ ପଢ଼ିଥିଲେ। ସର୍ବସମ କହିଲେ କ'ଣ? ତାଙ୍କର ଅନୁରୂପ ବାହୁ ଅନୁରୂପ କୋଣ ସମାନ ହେଉଥିବା ଦରକାର। ଯଦି ଅନୁରୂପ ବାହୁ ଆଉ ଅନୁରୂପ କୋଣ ସମାନ ହେଉଥିବେ ତାହେଲେ ସେମାନଙ୍କୁ ଆମେ ସର୍ବସମ ତ୍ରିଭୁଜ କୁହାଯିବ। ଏଠାରେ କିନ୍ତୁ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ଆଉ ଅନୁରୂପ କୋଣ ସମାନ ନୁହନ୍ତି। ହୁଏତ ଏଠି ଏଇ ଦୁଇଟା ତ୍ରିଭୁଜର କୋଣ ଗୁଡ଼ିକ କ'ଣ ସମାନ ଅଛି, 60 ଡିଗ୍ରୀ, ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ, ଯେହେତୁ ଆମର ସମବାହୁ ତ୍ରିଭୁଜ। ଇଏ ବି ହେଲା ଗୋଟେ କ'ଣ? ସମବାହୁ ତ୍ରିଭୁଜ ଏବଂ ଇଏ ବି ହେଲା ଗୋଟେ ସମବାହୁ ତ୍ରିଭୁଜ। ଆମେ ଜାଣିଛେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? 60 ଡିଗ୍ରୀ। କିନ୍ତୁ ଏ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ନୁହେଁ। ଏଠି ଏ ବାହୁର ଦୈର୍ଘ୍ୟ ଅଧିକ ଥିବାବେଳେ ଏଠି ବାହୁର ଦୈର୍ଘ୍ୟ ଏଠି କମ୍ ଅଛି। ତେଣୁ ତ୍ରିଭୁଜ ଗୁଡ଼ିକ ଦୁଇଟି ସର୍ବସମ ନହେଲେ ମଧ୍ୟ ତ୍ରିଭୁଜ ଦୁଇଟି କ'ଣ? ସଦୃଶ, ଏକା ଟାଇପ୍ର ଦେଖାଯାଉଛନ୍ତି, ବୁଝିହେଲା? ତାହେଲେ ଏକା ପରି ଥିବା ଚିତ୍ରକୁ କ'ଣ କୁହାଯିବ? ସଦୃଶ ଚିତ୍ର। ଯେପରି ସଦୃଶ ତ୍ରିଭୁଜ, ବୁଝିହେଲା? ଏଠି ସଦୃଶ ସମବାହୁ ତ୍ରିଭୁଜ, ଆମର ହେଲା ସଦୃଶ କ'ଣ? ସମକୋଣୀ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ବୁଝିହେଲା? ତାହେଲେ ପ୍ରାୟ ଆମେ ସଦୃଶ ଶବ୍ଦଟାକୁ ବୁଝିପାରିଥିବା, ବୁଝିହେଲା? ବର୍ତ୍ତମାନ ଆମେ ଆଗକୁ ଯିବା। ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ ବସ୍ତୁ ବା ସଦୃଶ ଚିତ୍ର କୁହାଯାଏ। ଯଦି ଦୁଇଟି ବସ୍ତୁର ଆକାର ସମାନ ଅଛି, ବା ଯଦି ଦୁଇଟି ଚିତ୍ରର କ'ଣ ଅଛି, ଆକାର ସମାନ ଅଛି, ହେଲା, ଦୁଇଟି ଚିତ୍ର ଯଦି ଏକା ଟାଇପ୍ର ଅଛି, ବସ୍ତୁ ଦୁଇଟି ଅଭିନ୍ନ ଆକୃତି, ଆକାର ଯଦି ତାଙ୍କର ସମାନ ଅଛି, ତାହେଲେ ସେଇ ଚିତ୍ର ଦୁଇଟିକୁ କ'ଣ କୁହାଯିବ? ସଦୃଶ ଚିତ୍ର, ସିମିଲାର ଫିଗର କୁହାଯାଏ। ବୁଝିହେଲା? ସେହିପରି ସଦୃଶ ହେବାର ଗୁଣକୁ କ'ଣ କୁହାଯିବ? ସାଦୃଶ୍ୟ କୁହାଯାଏ। ସଦୃଶ ହେବାର ଗୁଣ, କେଉଁ ଗୁଣ ଦ୍ୱାରା ସେମାନେ ସଦୃଶ ହେଉଛନ୍ତି, ସେଇ ଗୁଣଟାକୁ କ'ଣ କୁହାଯାଏ? ସାଦୃଶ୍ୟ କୁହାଯାଏ। ତାହେଲେ ସଦୃଶ ହେବାର ଗୁଣ କହିଲେ ଆମେ ଟିକେ ବୋଧେ ଡରେ ପଢ଼ୁଥିବା। ଦେଖିବା, ଆମେ ନବମ ଶ୍ରେଣୀରେ ପଢ଼ିଥିଲେ ସର୍ବସମତାର ବିଭିନ୍ନ ପ୍ରକାର ସର୍ତ୍ତ। କ'ଣ ସର୍ତ୍ତ ଥିଲା? ବାହୁ କୋଣ ବାହୁ ସର୍ତ୍ତ, କୋଣ ବାହୁ କୋଣ, କୋଣ କୋଣ ବାହୁ, ସମକୋଣ କର୍ଣ୍ଣ ବାହୁ, ଏଇଗୁଡ଼ା ଥିଲା କ'ଣ? ସର୍ବସମତାର ସର୍ତ୍ତ। ତ ଏଠି ସେହିପରି ସଦୃଶ ହେବାର ଗୁଣକୁ କେଉଁ ଗୁଣ ଦ୍ୱାରା ସେମାନେ ସଦୃଶ ହେଉଛନ୍ତି, ସେଇ ଗୁଣଟାକୁ କ'ଣ କୁହାଯାଏ? ସାଦୃଶ୍ୟ କୁହାଯାଏ। ଏଠି ଆମର ବିଭିନ୍ନ ପ୍ରକାର ଗୁଣ ଅଛି, ଯେମିତି କୋଣ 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 ସାଦୃଶ୍ୟ, ବୁଝିହେଲା, ଏବଂ କ କ ସାଦୃଶ୍ୟ, ଏଇ ଦୁଇଟି ସଦୃଶ ଗୁଣ ଅଛି। ସେଇ ଗୁଣ ଦୁଇଟାକୁ କ'ଣ କୁହାଯାଏ? ସାଦୃଶ୍ୟ କୁହାଯାଏ। ତେବେ ଏହା ସାଦୃଶ୍ୟ ବାବଦରେ ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ବୁଝିଲା? ଆଜି ଆମେ ଦେଖୁଛେ କେବଳ କ'ଣ ସଦୃଶ ଚିତ୍ର ଆଉ କ'ଣ ସାଦୃଶ୍ୟ। ବୁଝିଲା? ବର୍ତ୍ତମାନ ଆମେ ଦେଖିବା, ଆମେ ପୂର୍ବ ଶ୍ରେଣୀରେ ଅନୁପାତ ସମାନୁପାତ ସମ୍ବନ୍ଧୀୟ ତଥ୍ୟ ପଢ଼ିଛେ। ଏଠି ଆମେ ଦେଖିବା ଜ୍ୟାମିତିରେ ଅନୁପାତ ଓ ସମାନୁପାତ। ବୁଝିଲା? ଏଇ ଜ୍ୟାମିତିରେ ଅନୁପାତ ଓ ସମାନୁପାତ ଦେଖିବା। ତେବେ ଦେଖ, ପ୍ରଥମରେ ଆମେ ଯେଉଁ ନବମ ଶ୍ରେଣୀରେ ପଢ଼ିଥିଲେ, ଯଦି କ'ଣ ଏ ବି ସି ଡି ସମାନୁପାତୀ, ବୁଝିଲା, ମାନେ ଚାରିଟା ପଦ ଏ ବି ସି ଡି ଚାରୋଟି ପଦ, ଯଦି ଚାରୋଟି ପଦ ସମାନୁପାତୀ ହୁଅନ୍ତି ତାହେଲେ ଆମେ କ'ଣ ଲେଖୁଥିଲେ ଏମାନଙ୍କୁ? ଆମେ ଲେଖୁଥିଲେ ଏ ଅନୁପାତ ବି is equal to C ଅନୁପାତ ଡି, ଏଟାକୁ ଆମେ ସମାନୁପାତ ବୋଲି କହୁଥିଲେ ଏବଂ ଏ ବି ସି ଡିକୁ କ'ଣ ସମାନୁପାତୀ କୁହାଯାଉଥିଲା। ତାହେଲେ ଏଇ ଯେଉଁ ସମାନୁପାତ ସମ୍ବନ୍ଧୀୟ ତଥ୍ୟ ଧର୍ମ, ଏ ସମାନୁପାତିକ ଧର୍ମକୁ ଆମେ ଜ୍ୟାମିତିରେ ଟିକେ ପ୍ରୟୋଗ କରିବା। ବୁଝିହେଲା? ଆମେ ଜାଣିଛେ ଏକ ତ୍ରିଭୁଜର କ୍ଷେତ୍ରଫଳ, ସମସ୍ତେ ପ୍ରାୟ ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ। ସାଧାରଣତଃ ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ଉଚ୍ଚତା, ଏ ହେଲା ତ୍ରିଭୁଜର କ'ଣ କ୍ଷେତ୍ରଫଳ। ମନେକର ଯେ ଏକ ତ୍ରିଭୁଜର ଭୂମି ବି ଉଚ୍ଚତା ଏଚ୍, ବୁଝିଲା? ତାହେଲେ ଆମେ ଜାଣିଛେ ଯଦି ଭୂମି ବି ହୁଏ ଏବଂ ଉଚ୍ଚତା ଏଚ୍ ହୁଏ ତାହେଲେ ତ୍ରିଭୁଜର ଉଚ୍ଚତା ହେଲା ଏଚ୍। ବୁଝିଲା? ହାଫ୍ ଇଣ୍ଟୁ ବି ଇଣ୍ଟୁ ଏଚ୍ ବା ଭୂମି ଗୁଣନ ଉଚ୍ଚତା ବର୍ଗ ଏକକ ଆମେ କହୁଛେ। ହେଲା? ତାହେଲେ ବର୍ତ୍ତମାନ ଦେଖାଯାଉ ଯେ ଯଦି ଗୋଟେ ତ୍ରିଭୁଜର ଭୂମି ବି ୱାନ୍, ମନେକର ଆମେ ଦୁଇଟା ତ୍ରିଭୁଜ ନେବା, ଗୋଟେ ତ୍ରିଭୁଜର ତ୍ରିଭୁଜ ୱାନ୍ର ଯଦି ଭୂମି ବି ୱାନ୍ ଏବଂ ଉଚ୍ଚତା is equal to ଉଚ୍ଚତା ଏଚ୍ ୱାନ୍ ହୁଏ, ତେବେ ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ କ'ଣ ହେବ? କ'ଣ ହେବ? H1। ବୁଝିହେଲା? ସେହିପରି ମନେ କରାଯାଉ ଆମ ପାଖରେ ଆଉ ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜ ଟୁ। ତ୍ରିଭୁଜ ଟୁର ଭୂମି ବି ଟୁ ଏବଂ ଉଚ୍ଚତା ଏଚ୍ ଟୁ ହେଲେ ତ୍ରିଭୁଜ ଟୁର କ୍ଷେତ୍ରଫଳ କ'ଣ ହେବ? Half into B2 into H2 ହେବ ବର୍ଗ ଏକକ। ବୁଝିଲା? ବୁଝିଲା କି ନାହିଁ? ଯଦି ଆମେ ବର୍ତ୍ତମାନ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ବାହାର କରିବା, ଏଠି ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ବି ୱାନ୍ ଇଣ୍ଟୁ ଏଚ୍ ୱାନ୍ ବର୍ଗ ଏକକ ଏବଂ ତ୍ରିଭୁଜ ଟୁର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ବି ଟୁ ଇଣ୍ଟୁ ଏଚ୍ ଟୁ ଏକକ। ଯଦି ଆମେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କରିବା ତାହେଲେ କ'ଣ ହେବ? ଦେଖ କ'ଣ ହେବ। ଇଏ ହେଲା ହାଫ୍ ଇଣ୍ଟୁ ବି ୱାନ୍ ଇଣ୍ଟୁ ଏଚ୍ ୱାନ୍ ଏବଂ ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ? ହାଫ୍ ଇଣ୍ଟୁ ବି ଟୁ ଇଣ୍ଟୁ ଏଚ୍ ଟୁ। ବୁଝିଲା? ଅର୍ଥାତ୍ ତ୍ରିଭୁଜ ଦ୍ୱୟର ଭୂମି ଏବଂ ଉଚ୍ଚତା ଦତ୍ତ ଥିଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଆମେ ଏମିତି ଲେଖିପାରିବା, half into B one into H one by half into B two into H two. ବୁଝିପାରିଲ? ବର୍ତ୍ତମାନ ଦେଖ, ଯଦି ଏଇ ଯେଉଁ ଦୁଇଟି ତ୍ରିଭୁଜର ଯଦି ଭୂମି ସମାନ ହେଇଯାଏ ବା ଉଚ୍ଚତା ସମାନ ହେଇଯାଏ ତାହେଲେ କ୍ଷେତ୍ରଫଳର ଅନୁପାତ କ'ଣ ହେବ? ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ବର୍ତ୍ତମାନ ଦେଖ, ଆମେ ମନେ କରାଯାଉ ତ୍ରିଭୁଜ ଦ୍ୱୟର ଭୂମି ଦ୍ୱୟର ଦୈର୍ଘ୍ୟ ସମାନ, ଅର୍ଥାତ୍ ଭୂମି ଦ୍ୱୟ ଯଦି B1 is equal to B2 ଅଛି ତାହେଲେ କ'ଣ ହେବ ଆମେ ଦେଖିବା। ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ ଆଉ ତ୍ରିଭୁଜ ଟୁର କ୍ଷେତ୍ରଫଳ ଆମେ ଅନୁପାତ ନିର୍ଣ୍ଣୟ କରିବା। ଦେଖିବା ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ half into B1 into H1 by half into B1 into H2। ଏଠି ଆମେ ଭୂମି ସମାନ ଅଛି, ତେଣୁ ତ୍ରିଭୁଜ 1ର ବି ଭୂମି B1 ଲେଖିଲେ ଏବଂ ତ୍ରିଭୁଜ B2ର ବି ଭୂମି କେତେ ଲେଖିଲେ? B1 ଲେଖିଲେ। ତାହେଲେ କ'ଣ ହେଇଗଲା ନା ଏଠି ହାଫ୍ ହାଫ୍ ଏବଂ B1 B1 କଟିଗଲା, କ'ଣ ରହିଲା ଆମର? H1 by H2। ବୁଝିଲା? ତାହେଲେ ଆମେ କ'ଣ ଜାଣିଲେ ଯେ ତ୍ରିଭୁଜ ଦ୍ୱୟର ଭୂମିର ଦୈର୍ଘ୍ୟ ସମାନ ହେଲେ, ଯଦି ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେଲା? ଅନୁରୂପ ଉଚ୍ଚତା ମାନଙ୍କର ଅନୁପାତ ସହିତ ସମାନ। ଆମେ କ'ଣ ପାଇଲେ ନା ତ୍ରିଭୁଜ 1ର କ୍ଷେତ୍ରଫଳ ଆଉ ତ୍ରିଭୁଜ 2ର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଉଚ୍ଚତାର ଅନୁପାତ ସହିତ ସମାନ। ତାହେଲେ ଆମେ ଜାଣିଲେ ଗୋଟେ ପଏଣ୍ଟ, କ'ଣ ପଏଣ୍ଟ ଜାଣିଲେ ନା ତାହେଲେ ଆମେ କ'ଣ ପାଇଲେ ନା ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଲେ, ଯଦି ଭୂମିର ଦୈର୍ଘ୍ୟ ସମାନ ହେଉଛି, ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଲେ B1 is equal to B2 ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ, ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସହ ସମାନ। ବୁଝିହେଲା? ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସହ ସମାନ ମାନେ କି? ଅନୁରୂପ ଉଚ୍ଚତା ମାନେ କି? ଏଇ ଦୁଇଟା ଯଦି ମନେ କରାଯାଉ ତ୍ରିଭୁଜ ହେଲା, ବୁଝିହେଲା? ତାହେଲେ ABC ଆଉ DEF ଏଇ ଯେଉଁ ଦୁଇଟା ତ୍ରିଭୁଜ ମନେ କରାଯାଉ ଏହାକୁ ଆମେ ଭୂମି ରୂପେ ନେଇଛେ, ଏଠି BC ବାହୁକୁ ଭୂମି ନେଇଛେ ଏବଂ ଏଠି କ'ଣ EF ବାହୁକୁ ଭୂମି ନେଇଛେ। ତାହେଲେ ଏଇ BC ଆଉ EF ବାହୁ ପ୍ରତି ଅଙ୍କିତ ଉଚ୍ଚତା, ଏଇମାନଙ୍କ ପ୍ରତି ଅଙ୍କିତ ଉଚ୍ଚତାକୁ କି କୁହାଯିବ? ଅନୁରୂପ ଉଚ୍ଚତା କୁହାଯିବ। ଆମେ ଜାଣିଛେ ତ୍ରିଭୁଜର ତିନିଟା ବାହୁ ଅଛି, ପ୍ରତ୍ୟେକ ବାହୁ ପ୍ରତି ତାର ସମ୍ମୁଖୀନ ଶୀର୍ଷ ବିନ୍ଦୁର ଉଚ୍ଚତା ଅଙ୍କନ କରାଯାଇପାରିବ। ବୁଝିଲା? ଯେକୌଣସି ଉଚ୍ଚତା ହେଲେ ହେବ ନାହିଁ, କ'ଣ ହେଉଥିବା ଦରକାର? ଅନୁରୂପ ଉଚ୍ଚତା। ଅର୍ଥାତ୍ ଏଠି ଆମେ BC ବାହୁ ଆଉ EF ବାହୁ ନେଇଛେ, ଭୂମି ରୂପେ ନେଇଛେ, ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତାକୁ କ'ଣ କୁହାଯାଏ? ଅନୁରୂପ ଉଚ୍ଚତା କୁହାଯାଏ। ବୁଝିଲା? ବର୍ତ୍ତମାନ ମନେ କରାଯାଉ ଆମେ ଦେଖିବା ତ୍ରିଭୁଜ ଦ୍ୱୟର ଉଚ୍ଚତା ଦ୍ୱୟର ଦୈର୍ଘ୍ୟ ସମାନ, ଅର୍ଥାତ୍ କ'ଣ H1 is equal to H2। ତାହେଲେ କ'ଣ ହେବ? ତ୍ରିଭୁଜ 1ର କ୍ଷେତ୍ରଫଳ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ କ'ଣ ହେବ? Half into B1 into H1 by half into B2 into। ବୁଝିହେଲା? ଏଠି ଆମେ କ'ଣ କଲେ? H1 ତ୍ରିଭୁଜ 1ର ଉଚ୍ଚତା H1 ଲେଖିଲେ, ତ୍ରିଭୁଜ 2ର ଉଚ୍ଚତା ମଧ୍ୟ H1 ଲେଖିଲେ। ଯେହେତୁ କ'ଣ ତ୍ରିଭୁଜ ଦ୍ୱୟର ଉଚ୍ଚତା ଦ୍ୱୟର ଦୈର୍ଘ୍ୟ ସମାନ, ଅର୍ଥାତ୍ H1 is equal to H2। ତାହେଲେ ଆମେ କ'ଣ ପାଇବା? ହାଫ୍ ହାଫ୍ କଟିଗଲା, H1 H1 କଟିଗଲା, ତାହେଲେ ରହିଲା କ'ଣ B1 by B2। ଅର୍ଥାତ୍ କ'ଣ ଯଦି ତ୍ରିଭୁଜ ଦ୍ୱୟର ଉଚ୍ଚତା ଦ୍ୱୟର ଦୈର୍ଘ୍ୟ ସମାନ H1 is equal to H2 ହେଉଛି, ତାହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କ'ଣ ହେଉଛି? ସେମାନଙ୍କର ଅନୁରୂପ ଭୂମିର ଅନୁପାତ ସହିତ ସମାନ ହେଉଛି। ତାହେଲେ ଆମେ କ'ଣ ଜାଣିଲେ? ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ଅର୍ଥାତ୍ ଯଦି ଉଚ୍ଚତା ସମାନ ହେଇଯିବ, ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ ହେଇଯିବ, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ଭୂମିର ଅନୁପାତ ସହିତ ସମାନ। ଅର୍ଥାତ୍ ଦେଖିବା ଆମେ ଏଠି ଦୁଇଟା ତ୍ରିଭୁଜ ଅଛି, ABC ତ୍ରିଭୁଜ ଏବଂ କ'ଣ DEF ତ୍ରିଭୁଜ। ଯଦି ସେମାନଙ୍କର ଉଚ୍ଚତାର ଦୈର୍ଘ୍ୟ ସମାନ, ଏଇଟା ଉଚ୍ଚତା ଏହା ପ୍ରତି BC ବାହୁ ପ୍ରତି ଏବଂ ଏଇ ଦୁଇଟା ଉଚ୍ଚତା ସମାନ, ତାହେଲେ ସେମାନଙ୍କର ଅନୁରୂପ ଭୂମି, ଅର୍ଥାତ୍ ଏଇ ଉଚ୍ଚତା ଏଇ ଉଚ୍ଚତା ସମାନର ଅନୁରୂପ ଭୂମି କିଏ ହେବ? BC ଆଉ EF। ଉଚ୍ଚତା ଦ୍ୱୟର ଦୈର୍ଘ୍ୟ ସମାନ ହେଲେ ଅନୁରୂପ ଭୂମି ଦ୍ୱୟର ଅନୁପାତ ସହିତ ସମାନ ହେବ। କ'ଣ? ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ଭୂମି ଦ୍ୱୟର ଅନୁପାତ ସହିତ ସମାନ। ବୁଝିହେଲା? ତାହେଲେ ଆମେ ଦୁଇଟା ଜିନିଷ ଜାଣିଲେ। ଇଏ ହେଲା ଗୋଟେ ତ୍ରିଭୁଜ ABC ତ୍ରିଭୁଜ। କ'ଣ ତ୍ରିଭୁଜ? ABC ତ୍ରିଭୁଜ। ଆମେ ତ୍ରିଭୁଜରେ ଭୂମି ଏଠି କାହାକୁ କହିବା? BC। BC ହେଲା ଭୂମି। ତାହେଲେ ମନେ କରାଯାଉ ଏଠି ଆମେ ଅନ୍ୟ ଏକ ରେଖାଖଣ୍ଡ ନେବା AD। ତାହେଲେ ଏଠି କେତୋଟି ତ୍ରିଭୁଜ ଅଛି କହିଲ ଦେଖି? ଏଠାରେ ତିନୋଟି ତ୍ରିଭୁଜ ଅଛି। କ'ଣ କ'ଣ? ଏକରେ ହେଲା ତ୍ରିଭୁଜ ABC, ଦୁଇରେ ହେଲା କ'ଣ ତ୍ରିଭୁଜ ABD, ତିନିରେ ହେଲା କ'ଣ ତ୍ରିଭୁଜ ADC। ଏଠାରେ ତିନୋଟି, ଏଇ ଚିତ୍ରରେ କେତେଟା ତ୍ରିଭୁଜ? ତିନୋଟି ତ୍ରିଭୁଜ ଅଛି। ତାହେଲେ ବର୍ତ୍ତମାନ ଦେଖିବା ଏଇ ତିନୋଟି ତ୍ରିଭୁଜର, ତ୍ରିଭୁଜ ABC ର ଭୂମି ହେଲା କିଏ? BC। ତ୍ରିଭୁଜ ABC ର ଭୂମି ହେଲା କିଏ? ଭୂମି ହେଲା BC। ତ୍ରିଭୁଜ ABD ର ଭୂମି ହେଲା କିଏ? BD।
ଏବଂ ତ୍ରିଭୁଜ ADC ର ଭୂମି କିଏ? DC। ବୁଝିହେଲା? ବର୍ତ୍ତମାନ ଯଦି ଏଇ ତିନୋଟି ତ୍ରିଭୁଜର ଆମେ ଉଚ୍ଚତା ବାହାର କରିବା, ଦେଖିବା ଆମେ ଏଇଠି ମନେ କରାଯାଉ ଆମେ ତ୍ରିଭୁଜ ABC ର ଉଚ୍ଚତା, ଅର୍ଥାତ୍ ଏ ଶୀର୍ଷବିନ୍ଦୁରୁ ଭୂମି BC ପ୍ରତି ଲମ୍ବ ଅଙ୍କନ କରିବା। ଲମ୍ବ ଅଙ୍କନ କରିବା, ତାହେଲେ କ'ଣ ପାଇଯିବା ଆମେ? ଉଚ୍ଚତା ପାଇଯିବା। ତାହେଲେ ଏଇଟା ହେଲା କ'ଣ? ଉଚ୍ଚତା AP। ବୁଝିହେଲା? ତାହେଲେ ଦେଖ, ଏଇ ତ୍ରିଭୁଜ ABC ର ଭୂମି ହେଲା BC ଏବଂ BC ବାହୁ ପ୍ରତି ତାର ସମ୍ମୁଖୀନ ଶୀର୍ଷବିନ୍ଦୁ A ରୁ ଭୂମି ପ୍ରତି ଉଚ୍ଚତା ହେଲା କିଏ? AP। ତେଣୁ ଆମେ ଏହାର ଉଚ୍ଚତା କ'ଣ କହିବା? ଆମେ ଉଚ୍ଚତା AP। ସେହିପରି ତ୍ରିଭୁଜ ABD, ABD, ABD ର ଭୂମି କିଏ? BD ଏବଂ ସମ୍ମୁଖୀନ ଶୀର୍ଷବିନ୍ଦୁ କିଏ? A। ତାହେଲେ ଏ ଶୀର୍ଷବିନ୍ଦୁରୁ BD ପ୍ରତି ଅଙ୍କିତ ଲମ୍ବ କିଏ? AP। ତେଣୁ ଏହାର ମଧ୍ୟ ଉଚ୍ଚତା କିଏ ହେଲା? AP। ସେହିପରି ତ୍ରିଭୁଜ ADC, ଏଇଟା ଯୋଉ ତ୍ରିଭୁଜ ADC ରହିଲା ଆମର, ଦେଖ ଏଇଟା ତ୍ରିଭୁଜ ADC, ADC, ADC ରେ ଭୂମି ଯଦି କ'ଣ ହୁଏ? DC ହୁଏ ଏବଂ DC ର ସମ୍ମୁଖୀନ ଶୀର୍ଷବିନ୍ଦୁ ହେଲା କିଏ? A। ତାହେଲେ ଏ ପ୍ରତି DC ବାହୁ, ଏ ଶୀର୍ଷବିନ୍ଦୁରୁ DC ବାହୁ ପ୍ରତି ଅଙ୍କିତ ଲମ୍ବ କ'ଣ ହେବ? ଏଇଟା ହେବ। ବୁଝିହେଲା? ଏଇଟା କ'ଣ? AP। ସେହିପରି ଏଠି କ'ଣ ହେଇଛି ନା ADC ତ୍ରିଭୁଜ ଏବଂ ADC ତ୍ରିଭୁଜର ଭୂମି ହେଲା DC, ତାର ସମ୍ମୁଖୀନ ଶୀର୍ଷବିନ୍ଦୁ ଏ, ଏ ରୁ ଭୂମି ପ୍ରତି ଅଙ୍କିତ ଲମ୍ବ ହେଲା କିଏ? AP। ତେଣୁ ଏଠାରେ ମଧ୍ୟ ଉଚ୍ଚତା କିଏ ହେବ? AP ହେବ। ତାହେଲେ ଏଠି ଆମେ କ'ଣ ଜାଣିଲେ ନା ତିନୋଟି ତ୍ରିଭୁଜ ABC, ABD ଏବଂ ତ୍ରିଭୁଜ ADC ର ଭୂମି କିଏ? BC, BD ଏବଂ DC ର ଭୂମି ଏକ ସରଳରେଖା ଉପରେ ଅବସ୍ଥିତ ଅଛନ୍ତି। କୋଉ ସରଳରେଖା ଉପରେ? BC ସରଳରେଖା ଉପରେ, ଏକ ସରଳରେଖା ଉପରେ ଅଛନ୍ତି। ବୁଝିଲା? ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ABD ତ୍ରିଭୁଜର ଶୀର୍ଷବିନ୍ଦୁ A, ABC ଭୂମି ହେଲା BC ଏବଂ ଶୀର୍ଷବିନ୍ଦୁ A, ABC ତ୍ରିଭୁଜର ଭୂମି ହେଲା DC ଏବଂ ଶୀର୍ଷବିନ୍ଦୁ କିଏ? A। ତାହେଲେ ଏଠି କ'ଣ ହଉଛି ନା ତିନୋଟି ଯାକ ତ୍ରିଭୁଜର ଭୂମି ଏକ ସରଳରେଖା ଉପରେ ଅଛନ୍ତି ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଏକ ଏବଂ ଅଭିନ୍ନ। ବୁଝିହେଲା? ତାହେଲେ ତ୍ରିଭୁଜ ମାନଙ୍କର ଭୂମି ଏକ ସରଳରେଖା ଉପରେ ଅବସ୍ଥିତ ଏବଂ ଶୀର୍ଷବିନ୍ଦୁ ଏକ ଏବଂ ଭିନ୍ନ ହେଲେ କ'ଣ ହଉଛି? ଉଚ୍ଚତା ମାନେ କ'ଣ ହଉଛନ୍ତି? ସମାନ ହଉଛନ୍ତି, ତାଙ୍କର ଉଚ୍ଚତା ସମାନ। ବୁଝିହେଲା? ତାହେଲେ ଆମେ କ'ଣ ଜାଣିଲେ ବର୍ତ୍ତମାନ? ଦେଖିବା ପଏଣ୍ଟଟି କ'ଣ ଜାଣିଲେ ଆମେ। ତାହେଲେ ଆମେ କ'ଣ ଜାଣିଲେ? ଦୁଇଟି ବା ତହିଁରୁ ଅଧିକ, ଦୁଇଟି ତ୍ରିଭୁଜ ବା ତହିଁରୁ ଅଧିକ ତ୍ରିଭୁଜର ଭୂମି ମାନ ଏକ ସରଳରେଖାରେ ରହିଲେ, ଏକ ସରଳରେଖା ମାନେ କୋଉଟା କହିଲେ ଆମେ? ବିସି ସରଳରେଖା ଉପରେ। BD, DC ଏବଂ BC କୋଉ ସରଳରେଖା ଉପରେ ଅଛନ୍ତି? ବିସି ସରଳରେଖା ଉପରେ ଅଛନ୍ତି। ଦୁଇଟି ବା ତହିଁରୁ ଅଧିକ ତ୍ରିଭୁଜର ଭୂମି ମାନ ଏକ ସରଳରେଖାରେ ରହିଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ, ଏଇ ତିନୋଟି ତ୍ରିଭୁଜର ଶୀର୍ଷବିନ୍ଦୁ କିଏ? ଏ। ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ, ଅର୍ଥାତ୍ ସମାନ ହେଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ, ଅର୍ଥାତ୍ ସେମାନଙ୍କର ଉଚ୍ଚତା କ'ଣ ହେବ? ସମାନ ହେବ। ଅର୍ଥାତ୍ ତ୍ରିଭୁଜ ABD ର ଉଚ୍ଚତା ଯାହା, ତ୍ରିଭୁଜ ABC ର ଉଚ୍ଚତା ସେଇଆ ଏବଂ ତ୍ରିଭୁଜ ADC ର ଉଚ୍ଚତା ମଧ୍ୟ କ'ଣ ହେବ? ସେଇଆ ହେବ। ବୁଝିହେଲା? ବୁଝିହେଲା? ଏଇ ତଥ୍ୟଟାକୁ ଆମେ ମନେ ରଖିବା, ଯୋଉଟାକି ଆମକୁ ପରବର୍ତ୍ତୀ ସମୟରେ ଉପପାଦ୍ୟରେ ଆମକୁ କାମରେ ଆସିବ। ବୁଝିହେଲା? ତେଣୁ ଏଇ ତଥ୍ୟଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏହାକୁ ଆମେ ମନେ ରଖିନେବା। ଆଜି ଆମେ ଯେଉଁ ପାଠ ପଢ଼ିଲେ ତାର ସାରାଂଶ ଏହା ଥିଲା କ'ଣ? ଏକରେ ସମାନ ଉଚ୍ଚତା ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମିଦ୍ୱୟର ଦୈର୍ଘ୍ୟର ଅନୁପାତ ସହିତ ସମାନ। ଅର୍ଥାତ୍ ଯଦି ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହେଇଯାଏ, ତାହେଲେ ତାଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ତାଙ୍କର ଅନୁରୂପ ଭୂମିର ଅନୁପାତ ସହିତ ସମାନ ହେବ। ଦ୍ୱିତୀୟରେ କ'ଣ? ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଲେ, ଅର୍ଥାତ୍ ଯଦି ଭୂମି ସମାନ ଅଛି, ତାହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତାର ଦୈର୍ଘ୍ୟ ସହ ସମାନ ହେବ। ଯେହେତୁ ନିର୍ଭର କରୁଛି କ'ଣ? ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ଭୂମି ଏବଂ ଉଚ୍ଚତା ଉପରେ ନିର୍ଭର କରୁଛି। ତେଣୁ ଭୂମି ସମାନ ହେଲେ ଅନୁରୂପ ଉଚ୍ଚତାର ଅନୁପାତ ସହିତ ସମାନ ହେବ ଏବଂ ଯଦି ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ ଅଛି, ତାହେଲେ କ୍ଷେତ୍ରଫଳର ଅନୁପାତ ଅନୁରୂପ ଉଚ୍ଚତାର ଅନୁପାତ ସହିତ ସମାନ ହେବ। ତିନିରେ ଆମେ କ'ଣ ପଢ଼ିଲେ? ଦୁଇଟି ବା ତହିଁରୁ ଅଧିକ, ଦୁଇ ବା ତହିଁରୁ ଅଧିକ ତ୍ରିଭୁଜର ଭୂମି ମାନ ଏକ ସରଳରେଖାରେ ରହିଲେ, ଯଦି ଭୂମି ଗୁଡ଼ିକ ଏକ ସରଳରେଖାରେ ଅଛନ୍ତି, ତେବେ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ ଏବଂ ଏମାନଙ୍କର କ'ଣ ଯଦି ଶୀର୍ଷବିନ୍ଦୁ ଅଭିନ୍ନ ହୋଇଥିବେ, ତାହେଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ, ଅର୍ଥାତ୍ ତ୍ରିଭୁଜ ମାନଙ୍କର ଉଚ୍ଚତା କ'ଣ ହେବ? ସମାନ ହେବ। ଠିକ ଅଛି, ତାହେଲେ ଆଜି କାର ପାଠ ଆମେ ଏଇଠି ରଖିବା। ପରବର୍ତ୍ତୀ ସମୟରେ ଆମେ ଉପାଦ୍ୟ 1 ଏବଂ ଉପାଦ୍ୟ 2 ପଢ଼ିବା। ବୁଝିଲା?
ଏହାକୁ ଉପାଦେୟ 1 ଏବଂ ଉପାଦେୟ 2 ପଢ଼ିବା ପାଇଁ ଆମକୁ ଏଇ ତିନୋଟି ତଥ୍ୟ ମନେ ରଖିବା ପାଇଁ ପଡ଼ିବ। ତାହେଲେ ଠିକ୍ ଅଛି। ତେବେ ଯେଉଁ ଭାଇ ଭଉଣୀମାନେ ଆମ ୟୁଟ୍ୟୁବ୍ ଲର୍ଣ୍ଣିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରୁଛୁ ସେଇ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ଆମେ ପୋଷ୍ଟ କରିଲା ମାତ୍ରେ ପହଞ୍ଚି ପାରିବ। ବୁଝିହେଲା? ଠିକ୍ ଅଛି, ଧନ୍ୟବାଦ।